କିଛି ମୁଁ କ୍ଲାସ୍ ସରିଲା ପରେ ଏବେ ବାହାରକୁ ଆସିଛି, ବାହାରେ ବୁଲିବା ପାଇଁ ଯାଉଛି। ତ ବୁଲିବା ଭିତରେ କ'ଣ କ'ଣ ଦେଖିବି, ଆପଣଙ୍କୁ ବି ଦେଖେଇବି। ତ ମୋ ଭିଡ଼ିଓରେ ଆଗକୁ ଅନେଇକି ରହିଥାନ୍ତୁ। ତ ଏମିତି କିଛି, ତ ଆସନ୍ତୁ ବୁଲିବାକୁ ଯିବା, ଆଉ କେମିତି କିଛି ଭ୍ୟୁଜ୍ ଦେଖିବା, କେମିତି କିଛି କ'ଣ ସବୁ ଦେଖିବା ଆଗକୁ ଆସନ୍ତୁ ଯିବା।
ମୁଁ ଭାବୁଛି ଏଇଠି ଗୋଟେ କ'ଣ ହେଉଥିବ।
लेकिन एक सेकंड।
ଏଠି କ'ଣ ହେଉଛି, ଆସନ୍ତୁ ଦେଖିବା। ଦେଖିପାରୁଛନ୍ତି, ଏମିତି କିଛି ନଜର ବାଇକ୍ ରେସିଂ ଏକ ଷ୍ଟାଡିୟମ ରହୁଛି, ଯାହାକି ଦର୍ଶକମାନେ ଦେଖୁଛନ୍ତି। ଫିଲ୍ଡ ମଝିରେ କିଛି ଖେଳାଳି ପିଲାମାନେ ଅଛନ୍ତି, ଆଉ ଏପଟେ ତାର ଭାଇ ଜଣକ ତାର ରେସିଂ ଦେଖାଉଛନ୍ତି। ତ ମସ୍ତ ଲାଗୁଛି ଦେଖିବାକୁ ବି। ଦେଖିପାରୁଛନ୍ତି, ଏମିତି କିଛି ତାର ଚଲେଇବା ଷ୍ଟାଇଲ।
क्या साबित करना चाहता है तू? क्या साबित करना चाहता है तू?
ୟା ପରେ ମୁଁ ଏଇ ଷ୍ଟାଡିୟମ ଉପରକୁ ଆସିକି ତାର ଫୁଟେଜ ସୁଟ୍ କରୁଛି। ତ ଦେଖିପାରୁଛନ୍ତି, ଏମିତି କିଛି ଉପରୁ ଦେଖିଲେ ତାର ଭ୍ୟୁଜ୍ ନଜର। ପଡ଼ିଆଟା ବହୁତ ଭଲ ଦେଖାଯାଉଛି। ଆଉ ଚାରିଆଡ଼ର ଦୃଶ୍ୟ ଦେଖେଇବି କହିଲେ ଏମିତି କିଛି ଅଛି। ତ ଏଇଠି କିଛି କାମ ହେଉଛି, ଯୋଉଟାକି କଂକ୍ରିଟ କାମ ହେଉଛି। ଦେଖିପାରୁଛନ୍ତି, ଏମିତି କିଛି ତାର ଭ୍ୟୁଜ୍। ଆଉ ଚାରିଆଡ଼ୁ ବୁଲେଇକି ଦେଖିଲେ ସବୁଆଡ଼େ ବହୁତ ଭଲ ଆଉ ଗଜବ ଦେଖାଯାଉଛି। କିଛି ପିଲାମାନଙ୍କର ଏମିତି ନଜର ଆସୁଥିବ, ସେମାନେ ଖେଳ ପ୍ରାକ୍ଟିସ୍ କରୁଛନ୍ତି ବେଳେ କିଛି ଏକ୍ସରସାଇଜ କରୁଛନ୍ତି। ଆଉ ଏପଟେ ଦେଖିପାରୁଛନ୍ତି, ଏମିତି କିଛି ନଜର। ତ ଏଟା ଷ୍ଟାଡିୟମର ଆଉ ଏକ ସାଇଡରୁ ଫୁଟେଜ ସୁଟ୍ କରିଛି। ତ ଏମିତି କିଛି ଦେଖିପାରୁଛନ୍ତି, ସେପଟେ କ୍ୟାମ୍ପସ ଷ୍ଟାଣ୍ଡ ବିଲ୍ଡିଂ ଗୁଡ଼ା ଅଛି। ଆଉ ଏଟା ହଉଛି ବଡ଼ ପ୍ଲେ ଗ୍ରାଉଣ୍ଡ, ଯୋଉଠି ପିଲାମାନେ ଖେଳନ୍ତି। ଆଉ ଏଠି ଅଳିଆ ଗଦାର କିଛି ଦେଖିପାରୁଛନ୍ତି, ଏମିତି ଗଦା ହେଇଛି ଅଳିଆ ଗଦା।
कितने शानदार विचार रखते हैं।
ସାଙ୍ଗମାନେ, କିସ୍ ସ୍କୁଲର କ୍ୟାମ୍ପସ ଷ୍ଟାଣ୍ଡକୁ ମୁଁ ବୁଲିବାକୁ ଆସିଛି। ତାର ଭ୍ୟୁ ଦେଖେଇବି କହିଲେ ଏମିତି କିଛି ନଜର ଅଛି। ଦେଖିପାରୁଛନ୍ତି ବିଲ୍ଡିଂର ନଜର।
ସେଟାଇ ନାହିଁ।
ଆଉ ରାଇଟ୍ ସାଇଡରେ ହେଲେ ଡାହାଣ ପଟ ସାଇଡରେ ଫୁଟବଲ ପଡ଼ିଆ ଅଛି। ତାର ଭ୍ୟୁ ଏମିତି କିଛି। ଏବେ କିଛି କାମ ହଉଛି ସେଠି, କ'ଣ ଭଲସେ ମଡିଫାଏ କରାଯାଉଛି। ଆଉ ଏମିତି ଦେଖିପାରୁଛନ୍ତି ଗାର୍ଲସ ହଷ୍ଟେଲ। ଏଟା ହଉଛି ପାଠ ପଢିବା ବଡ଼ ବିଲ୍ଡିଂ। ଆଉ ଏଇପଟେ ଗାର୍ଲସ ବିଲ୍ଡିଂ ଅଛି। ଏମିତି କିଛି ତାର ଭ୍ୟୁଜ୍। ଆଉ ଆଗରେ ପ୍ୟାରେଣ୍ଟସ୍ ମାନେ ଏଠାକୁ ଆସିକି ତାଙ୍କର ପିଲାମାନଙ୍କୁ ଦେଖିଥାନ୍ତି ଲାଷ୍ଟ ୱିକରେ। ତ ଏମିତି କିଛି ତାର ଭ୍ୟୁଜ୍ ଦେଖିପାରୁଛନ୍ତି। ୟା ପରେ ସାଙ୍ଗମାନେ, ମୁଁ ଯାଉଛି ଏବେ ବଏଜ୍ ହଷ୍ଟେଲ ବୁଲିବାକୁ, ବଏଜ୍ ହଷ୍ଟେଲ ଆଡ଼େ ବୁଲିବାକୁ। ତ ଏମିତି କିଛି ତାର ରୋଡ଼ର କିଛି ଦୃଶ୍ୟ। ଆଉ ଏପଟେ ପିଲାମାନଙ୍କର ଖେଳିବା ପଡ଼ିଆ ରହିଛି। ଆଉ ଗଛରେ ଭରପୁର ରହିଥିବାରୁ ବହୁତ ଭଲ ଦେଖାଯାଉଛି କ୍ୟାମ୍ପସଟା। ଆଉ ଆଗରେ ଅଛି ବଏଜ୍ ମାନଙ୍କର ହଷ୍ଟେଲ। ତ ଏମିତି କିଛି ଅଳ୍ପ ଅଳ୍ପ ଦେଖାଯାଉଛି। ତ ଆସନ୍ତୁ ଯିବା, ଦେଖିବା କେମିତି ତାର ଭ୍ୟୁଜ୍, ଆପଣଙ୍କୁ ବି ଦେଖେଇବି।
ଏଗୁଡ଼ା ସବୁ ଆଉ ଥରେ ମଡିଫାଏ।
ନା, ଏଗୁଡ଼ା ପୁରା ଇଏ ଟୁଟା ହୁଆ ଗୁଡ଼ା ରିପେୟାରିଂ କରିବେ ବୋଧେ, ନାଇଁ କି?
ହଁ, ହେଇପାରେ।
ଏମିତି କିଛି ଦୃଶ୍ୟ। ମୁଁ ଟିକେ ଟିକେ ପହଞ୍ଚି ଆସିଲି। ତ ଦେଖିବା ପୁରା ତାର ସୁଟ୍ କରିକି କେମିତି ଦେଖାଯାଉଛି। ତ ଗାଇସ୍, ଏମିତି ଦେଖାଯାଉଛି ତାର ବିଲ୍ଡିଂ ଗୁଡ଼ା। ଭଲସେ ଦେଖାଯାଉନି, ଗଛରେ ଭରପୁର ରହିଥିବାରୁ। ଏମିତିକି ଗଛର ବହୁତ ସୁନ୍ଦର ଲାଗୁଛି ଦେଖିବାକୁ ଗଛ ରହିଥିବାରୁ। ଆଉ ଏ ଖେଳ ପଡ଼ିଆରେ କିଛି ପିଲାମାନେ ଖେଳୁଛନ୍ତି, ଫୁଟବଲ ଖେଳୁଛନ୍ତି।
ସନ୍ଧ୍ୟା ସମୟରେ। ତ ଏମିତି କିଛି ଗାଇସ୍ ଦେଖିପାରୁଛନ୍ତି ତାର ନଜର।
क्या साबित करना चाहता है तू? क्या साबित करना चाहता है तू?
ତ ଏମିତି କିଛି ଥିଲା ଭ୍ୟୁଜ୍। ଏଠି ସବୁ କିଛି ଫ୍ରି ହେଲେ ବି କିଛି ଅସୁବିଧା ହୁଏନି ପିଲାମାନଙ୍କୁ। ତ ସବୁ କିଛି ମେଣ୍ଟେନ୍ କରି ଚଳନ୍ତି। ଏହାପରେ ମୁଁ ବୁଲିବାକୁ ଯାଉଛି।
ତୁ ଭିଡ଼ିଓ ସୁଟ୍ କରୁନୁ?
ସାୟଦ ଭାବୁଛି ଆର୍ଚେରୀ ଷ୍ଟାଡ଼ିୟମ୍ ବୁଲିବାକୁ ଯାଉଛି।
ସୁଟ୍ କର।
ତ ଦେଖିବି କେମିତି ତାର ଭ୍ୟୁଜ୍ ଅଛି।
ସେଇଟା ଗୋଟେ ଆଉ ସେ ଅଲଗା ଖବର ଗୋଟେ ଧରିବାକୁ ପଡ଼ିବ ମୋତେ।
ଆପଣ ଭିଡ଼ିଓରେ ଆଗକୁ ଆମ ସହିତ ଦେଖିବାର ଲାଗି ରୁହନ୍ତୁ। ଏମିତି କିଛି ତାର ଭ୍ୟୁଜ୍ ଗୁଡ଼ା ରହିଛି। ସବୁଆଡ଼େ ଭଲ ସୁନ୍ଦର ଲାଗୁଛି ଦେଖିବାକୁ।
ଏପଟେ ଯିବା।
କେଉଁଠି କୌଣସି ଜିନିଷର ବି କିଛି ଅଭାବ ନାହିଁ। ସବୁ କିଛି ଯେଉଁ ଜିନିଷ ଯେଉଁଠି ରହିବା କଥା ସେଠି ରହିଛି ତାର ଜିନିଷ। ତ ଏମିତି କିଛି ପାଖାଇ ଆସିଲାଣି ଆର୍ଚେରୀ ଷ୍ଟାଡ଼ିୟମ୍, ଯେଉଁଠି
ଇଣ୍ଟରନ୍ୟାସନାଲ ଆର୍ଚେରୀ ନାଇଁ କି?
ଧନୁଶର ଶର ମାରିବା ଶିଖାଯାଏ। ଏମିତି କିଛି ଏଟା ସୁଇମିଂ ପୁଲ୍ ତିଆରି ହେଉଛି, କମ୍ପ୍ଲିଟ୍ ହେଇନି, ଜଲ୍ଦି ହିଁ କମ୍ପ୍ଲିଟ୍ ହେଇଯାଇବ। ପିଲାମାନେ ସୁଇମ୍ କରିବା ପାଇଁ ଅଲରେଡ଼ି ଗୋଟେ କମ୍ପ୍ଲିଟ୍ ଅଛି, ସେଇଟା ଆଗକୁ ଦେଖେଇବି। ତ ଆଗେ ଯିବା ଆର୍ଚେରୀ ଷ୍ଟାଡ଼ିୟମ୍। ତ ଏମିତି କିଛି ତାର ଭ୍ୟୁଜ୍ ଅଛି। ଆଗରେ ତୀର ମାରିବାର ଷ୍ଟାଣ୍ଡ ରହିଛି। ଏମିତି କିଛି ତାର ପଡ଼ିଆରୁ ଏଠି କିଛି ଭାଇ, ବଡ଼ ଭାଇମାନେ ତାଙ୍କର ପ୍ରାକ୍ଟିସ୍ ଲଗେଇ ପ୍ରାକ୍ଟିସ୍ ଚାଲିଛି ତାଙ୍କର। ଏମିତି କିଛି ତାର ଭ୍ୟୁଜ୍ ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ତ ଏବେ ମୁଁ ସୁଇମିଂ ପୁଲ୍ ଯାଉଛି, ତ ଦେଖିପାରୁଛନ୍ତି, ତାର ଭ୍ୟୁଜ୍ ଦେଖେଇବି କେମିତି ଅଛି। ତ ଗାଇସ୍, ଏମିତି କିଛି ତାର ଭ୍ୟୁଜ୍ ଅଛି, ବହୁତ ସୁନ୍ଦର ହେଇଛି। ଏବେ ପ୍ରାକ୍ଟିସ୍ କରିବା ପାଇଁ ଆସିନାହାନ୍ତି ସଣ୍ଡେ ଥିବାରୁ। ଏମିତି କିଛି ଦେଖିପାରୁଛନ୍ତି। ଏହାପରେ ବୁଲିବାକୁ ଆସିଛି। ପଥରରେ ପୁରା ସୁନ୍ଦର ସୁନ୍ଦର ଚିତ୍ର ବନେଇଛନ୍ତି। ପଥରକୁ ଭାଙ୍ଗି ପଥରରେ କିଛି ସୁନ୍ଦର ସୁନ୍ଦର ପେଣ୍ଟିଂ କରୁଛନ୍ତି। ଏଠି ସବୁଠୁ ଭଲ ଭଲ ପେଣ୍ଟିଂ ହେଉଛି। ବହୁତ ପରିଶ୍ରମ କରିବାକୁ ପଡୁଛି ବୋଧେ ଏଠି ଲାଗୁଛି। ତ ଏମିତି କିଛି ତାର ପଥର ଗୁଡ଼ା ପଡ଼ି ରହିଛି, ଦେଖିପାରୁଛନ୍ତି। ଏବେ ଲୋକମାନେ ସାୟଦ କାମ କରିବା ପାଇଁ ଆସିନାହାନ୍ତି, ଆସିବେ ପରେ। ତ ସେମାନେ ଆସିଥିବା ସମୟରେ ଏମିତି କିଛି ଦୃଶ୍ୟ ତ ଦେଖିପାରୁଛନ୍ତି। ବହୁତ ଭଲ ଭଲ ଚିତ୍ର ଗୁଡ଼ା ବନା ହେଇଛି। ବହୁତ ସୁନ୍ଦର ଲାଗୁଛି ଦେଖିବାକୁ ବି। ଚିତ୍ର ଗୁଡ଼ା ଆଖିରେ ଦେଖିବା ପାଇଁ ଭଲ ଅଛି। ତ ଗାଇସ୍, ମୁଁ ଫେରି ଯାଉଛି। ଏମିତି କିଛି ନଜର ତାର ଫେରିବାର ଦେଖିପାରୁଛନ୍ତି। ଚାରିପଟ ପୁରା ଚକଚକ୍ୟ ଅଛି, ପୁରା ସୁନ୍ଦର ଅଛି। କୋଉଠି ବି କିଛି ଏମିତି ଅଳିଆ ଆବର୍ଜନା ପଡ଼ିନାହିଁ। ସବୁବେଳେ ସଫା କରିବା ପାଇଁ କିଛି କାମ କରିବା ଲୋକମାନେ ବି ଅଛନ୍ତି ଏଠି। ଏଠାରେ ସବୁ କିଛି ସୁବିଧା ଅଛି, କିଛି ବି ଅସୁବିଧା ହେଉନି କୌଣସି ପିଲାର। ସେଇ ଅନୁସାରେ ଏତେ ପିଲାମାନଙ୍କୁ ପାଠ ପଢ଼ା ଯାଉଛି ଏଠି। ସଣ୍ଡେ ଥିବାରୁ ପିଲା ଗୁଡ଼ା ବାହାରି ନାହାନ୍ତି, ସେଥିପାଇଁ ତାଙ୍କର ଏତେ ଭ୍ୟୁଜ୍ ଆସିପାରିବ ନାହିଁ, ତ ସେମାନେ ଏତେ ଦେଖାଯିବେ ନାହିଁ। ତ ତାର ଏମିତି କିଛି ନଜର। ତ ଆଗରେ ବଡ଼ ପୋଖରୀ ଅଛି, ଆପଣଙ୍କୁ ଦେଖେଇବି, ଆସନ୍ତୁ। ଏମିତି କିଛି ପୋଖରୀର ଦୃଶ୍ୟ ଦେଖିପାରୁଛନ୍ତି। ଗଛରେ ଭରପୁର ଥିବାରୁ ଅଧା ଅଂଶକୁ ଗଛ ହିଁ କଭର କରିଦେଇଥିବାରୁ ଏତେ ଭଲସେ ଦେଖାଯାଉନି। ଦୁଇଟି ବଡ଼ ପୋଖରୀ ଅଛି, ଦେଖିପାରୁଛନ୍ତି। ଏମିତି କିଛି ତାର ଭ୍ୟୁଜ୍। ଏହାପରେ ମୁଁ ସୁଟ୍ କରୁଥିଲି ଗ୍ୟାଲେରୀ ଉପରୁ। ତ ଏପଟେ ବାହାର ବଡ଼ ବଡ଼ ବିଲ୍ଡିଂ ସବୁ ବନା ଚାଲିଛି, କମ୍ପ୍ଲିଟ୍ ହେଇଯିବ ଜଲ୍ଦି ହିଁ।
ଗିମ୍ବଲ ଭଳିଆ ଏମିତି ଟିକେ ହଲେଇ ଦଉ ଆପେ ହିଁ ହଲେଇ ଯାଉଛି।
ତ ଦୂର ଦୂରରୁ ଦୂର ଦୂରାନ୍ତର ବଡ଼ ପୋଖରୀ ଦେଖାଯାଉଛି।
ସୁଟ୍ କର।
ଆଉ ଏପଟେ ବଏଜ ହଷ୍ଟେଲର ବିଲ୍ଡିଂ ଦେଖାଯାଉଥିବ। ଏମିତି କିଛି ନଜର ତାର ଅଛି, ଦେଖିପାରୁଛନ୍ତି। ଆଉ ଏବେ ଏପଟେ ଅଛି ଏକ ବଡ଼ ପଡ଼ିଆ ଥିଲା ଆଗରୁ, ଏବେ ଏମିତି କିଛି କାମ ଚାଲିଛି। ଭଲ କି ବନା ହବ କହିକି ଏମିତି କିଛି କାମ ଚାଲିଛି, ସେଥିପାଇଁ ତାର ଏମିତି ହେଇଛି। ତ ଏପଟେ ଏମିତି କିଛି ଚାରିପଟର ଦୃଶ୍ୟ ଆପଣଙ୍କୁ ଦେଖେଇଲି। ଏବେ ଫେର ଦେଖିବା ଆଉ ଥରେ ଏପଟେ ବିଷୟରେ। ଏମିତି କିଛି ଏଠି ବହୁତ ବଡ଼ ବଡ଼ ମିଟିଂ ସବୁ ହୁଏ। ସବୁ 30,000 ପିଲା ଏଠି ଏକାଠି ହୁଅନ୍ତି ଆଉ ମିଟିଂ ବି ହୁଏ। ତ ଏଠି ଭିଡ଼ିଓ ସୁଟ୍ କରିବା ବନ୍ଦ କଲି। ତ କେମିତି ଲାଗିଲା କମେଣ୍ଟ କରି କହିବେ।
खत्म, bye bye, tata, good bye, गया।